ନମସ୍କାର, welcome to my channel Jingi World. ଆଜି ଆମେ ଚୁନା ମାଛ ବେସର କିପରି କରିବା ତାହା ଦେଖିନେବା। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମ ଚୁନା ମାଛ ନେଇଛି ଆଉ ସେଥିରେ ଲୁଣ ହଳଦୀ ଦେଇ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିନେଲି। ଫ୍ରାଏ ପ୍ୟାନ୍ରେ କିଛି ତେଲ ପକାଇଲି। ତେଲ ତାତିବାକୁ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ବି ତାତିଗଲାଣି। ଏବେ ଆମେ ମାଛକୁ ପକାଇ ନେବା। ବର୍ଣ୍ଣରକୁ ଟିକେ ଅଧିକ ବଢ଼ାଇ ଦେବା। ଭଲସେ ଫ୍ରାଏ ହେବା ପାଇଁ ଆମେ ଆଉ ଅଳ୍ପ କିଛି ତେଲ ତା ଉପରେ ପକାଇ ନେବା। ଏବେ ଟିକେ ସମୟ ଅପେକ୍ଷା କରିବା। ଚୁନା ମାଛ ଗୁଡ଼ିକ ଭଲ ଭାବେ ଭାଜି ହେଇଗଲାଣି। ତାହେଲେ ଏବେ ଚାଲନ୍ତୁ ଦେଖିନେବା ଚୁନା ମାଛ ବେସର ପାଇଁ ଆମକୁ କ'ଣ କ'ଣ ମସଲାର ଆବଶ୍ୟକତା ଅଛି। ଏବେ ଦେଖି ନିଅନ୍ତୁ, ବେସର ପାଇଁ ଆମର ଏଇ ସବୁ ଜିନିଷ ଗୁଡ଼ିକ ଦରକାର। ଏଇଠୁ ଜିରାରୁ ମୁଁ 1 ଚାମଚ ନେଇଛି, ସୋରିଷ 2 ଚାମଚ ନେଇଛି, ଲଙ୍କା କିଛି ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ରସୁଣ ଅଳ୍ପ କିଛି ଆଉ 2ଟି ଟମାଟୋ। ଏବେ କ'ଣ କରିବି, ମସଲା ପ୍ରସ୍ତୁତି କରିନେବି। ଆଚ୍ଛା, ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। କିନ୍ତୁ ମୁଁ କଡ଼ାଇରେ କିଛି ତେଲ ପକାଉଛି। ଟିକେ ସମୟ ଅପେକ୍ଷା କରିବା। ଏବେ ତେଲ ଗରମ ହେଇଗଲାଣି। ଆମେ ବଟା ହୋଇଥିବା ମସଲାକୁ ପକାଇ ନେବି। ଏଠି କିଛି ହଳଦୀ ଦେଉଛି ମୁଁ। ସ୍ୱାଦ ଅନୁସାରେ ଆପଣ ଲୁଣ କମ୍ ବେଶୀ କରିପାରିବେ। ମୁଁ ଗୋଟେ ଛୋଟ ଚାମଚ ହଳଦୀ ଦେଇଛି ଏବଂ ଗୋଟେ ଛୋଟ ଚାମଚ ଲୁଣ ମଧ୍ୟ ଦେଇଛି। ଆପଣ ଚାହିଁଲେ ତାକୁ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ମସଲା ଫୁଟିବାକୁ ଲାଗିଲାଣି। ଟିକେ ଅପେକ୍ଷା କରିବା। ମସଲାଟା ଭଲ ଭାବେ ହେଇଗଲା ପରେ ଆମେ ସେଥିରେ କିଛି ଟମାଟୋ ଆଡ଼୍ କରିନେବା। ମସଲା ହେଇ ଆସିଲାଣି ପ୍ରାୟ। ଟିକେ ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି ପୁରାପୁରି। ଏବେ ମୁଁ କିଛି ଟମାଟୋକୁ ପକାଇ ନେଉଛି। ଏବେ ମସଲା ଟମାଟୋ ସହ ଭଲସେ ଭାଜି ନେବି। ଆକୁ ଟିକେ ସିଝିବାକୁ ଦେବି। ଏବେ ୟାକୁ ମୁଁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ମୁଁ 5-10 ମିନିଟ୍, 5ରୁ 10 ମିନିଟ୍ ଛାଡ଼ିଦେଲେ ଏ ସିଝିଯିବ। ଏବେ ଦେଖନ୍ତୁ, ମୋ ମସଲା ପୁରାପୁରି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଆମ୍ବୁଲ ଦେଇଦେଉଛି, ଯାହାଫଳରେ କି ଇଏ ଟେଷ୍ଟକୁ ଦୁଇ ଗୁଣ କରିଦେବ। ଚୁନା ମାଛରେ ଆମ୍ବୁଲ ପକାଇଲେ ଆମ୍ବୁଲର ଟେଷ୍ଟ ବହୁତ ଭଲ ରଖିଥାଏ। ଚୁନା ମାଛ ବହୁତ ଟେଷ୍ଟି ହେଇଥାଏ। ସେଥିପାଇଁ ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଇ ନେଇଛି। ଏବେ ଦେଖନ୍ତୁ, ପାଖାପାଖି ମୋର ହେଇଗଲାଣି। ଏବେ ମୋର ଚୁନା ମାଛ ବେସର ପୁରାପୁରି ରେଡ଼ି ହୋଇଯାଇଛି। ଆଚ୍ଛା, ମୁଁ ଏଥିରେ କିଛି ମାଛ ପକାଇ ନେଉଛି। ଦେଖନ୍ତୁ, ଏବେ ଆମର ପୁରାପୁରି ଭଲ ଭାବେ ଚୁନା ମାଛ ବେସର ହେଇଯାଇଛି। ଏବେ ଆପଣ ଏହାକୁ ସର୍ଭ କରିପାରିବେ। ଏହାକୁ ଆପଣ ଏବେ ଭାତ ସହିତ ଖାଇପାରିବେ। ଆଚ୍ଛା, ଆପଣ ନିଜେ ଥରେ ବନାନ୍ତୁ।
ଆପଣଙ୍କର ଟେଷ୍ଟ କିପରି ରହିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗୁଆ ନୋଟିଫିକେସନ୍ ଆପଣ ପାଇପାରିବେ। Thank you.